ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ତା ଭକ୍ତିକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ସିପୁଟି ସମ୍ବାଦ। ଯେଉଁ ସିପୁଟି ସ୍ୱପ୍ନରେ ସ୍ୱପ୍ନରେ ଜ୍ଞାନ ନେତ୍ରରେ ଭଗବାନଙ୍କୁ ଭାବବିହ୍ୱଳ ହେଇ ମାଣ୍ଡିଟାଇ ଦେଇଦେଲେ, ଚକାଟାଇ ଦେଇଦେଲେ, ଆଉ ଭଗବାନ ତାକୁ ଗ୍ରହଣ କଲେ ସିନା, କିନ୍ତୁ ଯେତେବେଳେ ବାଦଶାହ କହିଲେ ସେ ଚକା କ'ଣ କଲୁ ନା ଜଗନ୍ନାଥ ନେଇଯାଇଛନ୍ତି, ଆଉ ତାଙ୍କୁ ବନ୍ଦୀ କଲେ, ହାତ ଗୋଡ଼ ବାନ୍ଧିଦେଲେ, ଖାଇବାକୁ କିଛି ଦେଲେନି। ମହାପ୍ରଭୁ ଜଗନ୍ନାଥ ନିଜେ ଭକ୍ତର ଡାକରାରେ ପହଞ୍ଚିଗଲେ ବନ୍ଦିଶାଳାରେ, ତାକୁ ବନ୍ଦୀମୁକ୍ତ କରିଦେଲେ, ହାତ ଗୋଡ଼ ଖୋଲିଦେଲେ, ଆଉ ବାଦଶାହକୁ ଏମିତି ଭାବରେ ଗୌରୀ ବେତରେ ପିଟିଲେ, ଆଉ କହିଲେ କାଲି ପ୍ରଭାତରୁ ମୋ ଭକ୍ତକୁ ଆଣିବୁ, କାରାମୁକ୍ତ କରିବୁ, ତାର ପଦବନ୍ଦନା କରିବୁ, ଅନେକ ଉପହାର ତାକୁ ଦେବୁ। ତାପରେ କ'ଣ ହେଇଛି ଚାଲନ୍ତୁ ଶୁଣିବା ରାମଦାସ ତାଙ୍କର ଭକ୍ତି ସ୍ତବକରେ କ'ଣ ପ୍ରମାଣ କରୁଛନ୍ତି। ହଟ ନାଗର ନଟବର ସେଠାରୁ ହୋଇଲେ ଅନ୍ତର, ସେ ଯେ ବିଷମ ଘାତ ପାଇ ସେ ତିଣ ଉଠିଲା ବବାଇ, ନୟନ ଫେଡ଼ି ଦେଲା ଚାହିଁ, ପାଶେ ଦେଖିଲା କେହି ନାହିଁ, ପାଶେ ଦେଖିଲା କେହି ନାହିଁ, ପାଶେ ଦେଖିଲା କେହି ନାହିଁ। ଯେତେବେଳେ ବେତର ଆଘାତ ପାଇଲା ବାଦଶାହ, ଆଖି ଖୋଲିଦେଲା, ଚେଁ ଉଠିଲା, ଆରେ କେହି ତ ନାହିଁ, ତମେ ତ ପିଟିଲା କିଏ? ବିଚଳିତ ହେଇଗଲା, ମୋତେ ପିଟିଲା କିଏ, କେହି ତ ଏଠାରେ ନାହିଁ। ଯେଉଁ ଆଘାତ ସେ ପାଇଥିଲା, ମହାପ୍ରଭୁ ଯେଉଁ ବାଣୀ ଦେଇଥିଲେ, ସେ ବାଣୀ ତାର ମନେ ଅଛି ନା ନାହିଁ, ଭୁଲିଗଲା, ସେ କଥା ତ ଜାଣିବେ। ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ବିଚାରେ ଏକି ବିପରୀତ, ସ୍ୱପନ କଥା ହେଲା ସତ, କେ ମୋତେ ଏଥି ଗଲା ପିଟି, ଲୋଳତା ଦିଶୁଅଛି ଫୁଟି, ଏ କଥା କାହା ବଳେ ହେବ, ନିଶ୍ଚୟ ସେ ଅଟଇ ଦଇବ, ନିଶ୍ଚୟ ସେ ଅଟଇ ଦଇବ, ନିଶ୍ଚୟ ସେ ଅଟଇ ଦଇବ। କିଏ ଏଠି ତ କେହି ନାହିଁ, ମୋତେ ପିଟିଲା କିଏ? ତାହେଲେ ସ୍ୱପ୍ନ କଥା କ'ଣ ସତ୍ୟ ହେଲା? ସ୍ୱପ୍ନରେ ଯେଉଁ ଦେବତା ଆସିଥିଲେ ସେଇ ମୋତେ ପିଟିକି ଯାଇଛନ୍ତି, ତାହେଲେ ଏଠି ଦୈବ ବଳ ହିଁ କାମ କରୁଛି, ମୋ ବଳ ନୁହେଁ। ଯେତେବେଳେ ମଣିଷ ଭାବିନିଏ ମୋ ଦ୍ୱାରା ସବୁକିଛି ହେଉଛି ବୋଲି, ତାକୁ ଦୈବ ଚାପୁଡ଼ା ଦିଏ, ଆଉ ଦୈବ ଚାପୁଡ଼ାକୁ ଖାଇ ଯିଏ ନ ଚେତିଲା ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଉଧେଇବନି। ଯେତେବେଳେ ବିଶ୍ୱାମିତ୍ର ରାଜା ଯାଇଛନ୍ତି ଶିକାର କରିବା ପାଇଁ, ଆକସ୍ମିକ ଭାବରେ ବର୍ଷା ହେଇଛି, ଦେଖିଲି ଅନେକ ଦୂରରେ ଗୋଟେ ଛୋଟିଆ ଆଶ୍ରମ, ତାରି ଭିତରୁ ଦୀପ ଦୀପ ଆଲୋକ ଟିକେ ଦେଖାଯାଉଛି। ସେଇଠି ପହଞ୍ଚିଲେ, ଛୋଟ ଆଶ୍ରମ, ଜଣେ ତପସ୍ୱୀ ବସିଛନ୍ତି। ହେ ମହାଭାଗ, ମୁଁ କାନ୍ୟକୁବ୍ଜର ରାଜା, ଆସିଥିଲି ଶିକାର କରିବା ପାଇଁ, ମୋତେ ଟିକେ ଆଶ୍ରୟ ଦରକାର। ନା ଠିକ୍ ଅଛି, ଆପଣ ଆଶ୍ରୟ ନେବେ, କିନ୍ତୁ ଛୋଟିଆ ଆଶ୍ରମ, ତାଙ୍କର ସୈନ୍ୟ ସାମନ୍ତ ପରିଚାରୀମାନଙ୍କୁ ରଖିବା ପାଇଁ ଘର ନାହିଁ। ଆଖି ପିଛୁଳାକେ ଅନେକ ଗୃହ ତିଆରି ହେଇଗଲା। ରାଜାଙ୍କୁ ବିଶ୍ରାମ କଲେ, ଯଥାଯୋଗ ସମ୍ମାନ, ରାଜପ୍ରସାଦରେ ଯେତିକି ସମ୍ମାନ ସିଏ ପାଉଥିଲା, ଯେଉଁ ସୁବର୍ଣ୍ଣ ପାତ୍ରରେ ଖାଦ୍ୟ ଗ୍ରହଣ କରୁଥିଲେ, ସେମିତି ସୁବର୍ଣ୍ଣ ପାତ୍ର, ସୁସଜ୍ଜିତ ପଲ୍ୟଙ୍କ, ରାଜା ଶୟନ କଲେ। ମନେ ମନେ ଭାବିଲେ ଏସବୁ କେମିତି ହେଲା। ରାତି ପାହିଗଲା, ସକାଳ ହେଲା, ପଚାରିଲେ ହେ ମହାତ୍ମା, ଏସବୁ କେମିତି ହେଲା? ସେ ମହାତ୍ମା ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଗୁରୁ ବଶିଷ୍ଠ, ଆଉ ସେ ରାଜା ହେଉଛନ୍ତି ବିଶ୍ୱାମିତ୍ର। ଗୁରୁ ବଶିଷ୍ଠ କହିଲେ, ଆଶ୍ରମେ ଅଛି ମୋ ନନ୍ଦିନୀ, ଚରାଚର ବନ୍ଦିନୀ। ମୋ ଆଶ୍ରମରେ ମାତା ନନ୍ଦିନୀ ଅଛନ୍ତି, ଚରାଚର ବନ୍ଦିନୀ ମା ଯିଏ, ତାଙ୍କରି କୃପାରୁ ହିଁ ଏସବୁ ସମ୍ଭବ ହେଇଛି। ଆଉ ସେତେବେଳେ ସେ ଚାହିଁଲେ ନନ୍ଦିନୀକୁ ନେବା ପାଇଁ ନିଜ ରାଜ୍ୟକୁ, କିନ୍ତୁ ମାତା ନନ୍ଦିନୀ ଅନେକ ଗୁଡ଼ିଏ ସୈନ୍ୟ ସାମନ୍ତ ନିଜ ଅଙ୍ଗରୁ ସୃଷ୍ଟି କଲେ ଯେ କାନ୍ୟକୁବ୍ଜ ରାଜାଙ୍କର ସୈନ୍ୟ ସାମନ୍ତ ସମସ୍ତେ ପରାହତ ହେଲେ। ଆଉ ବିଶ୍ୱାମିତ୍ର ସେଇଠି ଭାବିଲେ, ଦୈବ ବଳ କି ମୋ ଆୟତ ହୋଇନାହିଁ ସକଳ। ଯେ ମୁଁ ଯାହା ଭାବୁଥିଲି, ମୋ ଭିତରେ ଯେଉଁ ଅହଙ୍କାର ଥିଲା, ମୁଁ କାନ୍ୟକୁବ୍ଜର ରାଜା, ମୋର ଏତେ ଅଶ୍ୱାରୋହୀ, ଏତେ ପଦାରୋହୀ, ଏତେ ରଥାରୋହୀ ଏମାନେ ସବୁ ଅଛନ୍ତି, ତେଣୁ ମୋର ଯେଉଁ ବଳ ଥିଲା ସେ ବଳ ଆଜି ଦୁର୍ବଳ ହେଇଗଲା ମାତା କାମଧେନୁ ଆଗରେ ବା ମା ନନ୍ଦିନୀ ଆଗରେ। ତେଣୁ ଦୈବ ବଳାତ୍ ନଚ ନାନ୍ୟ ବଳମ, ମୋତେ ତପସ୍ୟା କରିବା ପାଇଁ ପଡ଼ିବ, ମୋତେ ସାଧନା କରିବା ପାଇଁ ପଡ଼ିବ। ତାଙ୍କ ମନ ଭିତରେ ଚେତା ପଶିଲା ଆଉ ସେ ସାଧନା କଲେ। କ୍ଷତ୍ରିୟରୁ ସେ ହେଇଗଲେ ଋଷି ବିଶ୍ୱାମିତ୍ର। ସେମିତି ଆଜି ଭାବୁଛନ୍ତି ବାଦଶାହ, ମୋର ଯେଉଁ ବଳ ଥିଲା ସେ ବଳ, ଦମ୍ଭ, ଗର୍ବ ସବୁ ହଜିଯାଇଛି, ମୋତେ ଦୈବ ଆଜି ଦଣ୍ଡ ଦେଇଛି, ମୋ ସ୍ୱପ୍ନ କଥା ସତ ହେଇଛି, ମୋତେ ଦୈବ ଦଣ୍ଡ ଦେଇଛି। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା। ମୋତେ ଚେତାଇ ଦେଇଗଲା, ଭକ୍ତ ନିମନ୍ତେ ଏହା କଲା, ଏଥିରେ କଲେ ଆଉ ହେଳା, ନିଶ୍ଚେ ବୁଡ଼ିବ ମୋର ଭେଳା। ଏମନ୍ତେ ଭାବି ପ୍ରଭାତରେ ଆପଣେ ଚଳିଲା ସତ୍ୱରେ, ଆପଣେ ଚଳିଲା ସତ୍ୱରେ, ଆପଣେ ଚଳିଲା ସତ୍ୱରେ। ଏଇ କଥା କହି ଚଳିଲା କୋଉଠିକି ନା ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ, ଯେ ଯଦି ମୁଁ ଏ କଥା ନ ରକ୍ଷା କରେ, ଭକ୍ତକୁ ଉଦ୍ଧାର ନ କରେ, ତାହେଲେ ମୋର ଭେଳା ବୁଡ଼ିଯିବ, ମୋତେ ଭକ୍ତକୁ ରକ୍ଷା କରିବାକୁ ପଡ଼ିବ। ଦୈବ ମୋତେ ଦଣ୍ଡ ଦେଇଛି, କିନ୍ତୁ ଗତକାଲି ରାତ୍ରରେ ଭଗବାନ ଯାହା ମୋତେ କହିଛନ୍ତି ମୋତେ ତାହା ମାନିବାକୁ ପଡ଼ିବ। ଏ କଥା କହି ବାଦଶାହ ଆସୁଛନ୍ତି। ବନ୍ଦୀ ମନ୍ଦିରେ ହେଲା ଯାଇ, ଦେଖି କବାଟ ଫିଟାଇ, ପାଦେ ସାଙ୍କଳି ନାହିଁ ତାର, ବନ୍ଧନ ହୋଇଛି ବାହାର, କୁଜ କଳଙ୍କ ତାର ନାହିଁ, ତା ଶୋଭା କେ ପାରିବ କହି, ତା ଶୋଭା କେ ପାରିବ କହି, ତା ଶୋଭା କେ ପାରିବ କହି। ଯେତେବେଳେ ବାଦଶାହ କବାଟ ଖୋଲି ଦେଖିଲେ, ବନ୍ଦିଶାଳାରେ ତ ସିକୁଟିକୁ ବାନ୍ଧି ଦେଇଥିଲେ, ହାତରେ ରଜୁ ଏବଂ ପାଦରେ ରଜୁ, ସିପୁଟି ପାଦରେ ରଜୁ ନାହିଁ କି ହାତରେ ମଧ୍ୟ ନାହିଁ, ମୁକ୍ତ ହୋଇଯାଇଛି। ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ ବାନ୍ଧିକି ରଖିଥିଲି, ମୁକ୍ତ ହେଲେ କେମିତି? ବୋଧହୁଏ ଏ ଦୈବର ଲୀଳା, ଦୈବର ବିଧାନ। ପୁଣି କୁଜ ନାହିଁ, ଯାହାକୁ କୁବୁଜା ବୋଲି କହିଥିଲା ଯୋଉ ସିକୁଟିକୁ ବାଦଶାହ, ସେଇ ସିକୁଟି ଦେହରେ କୁଜ ନାହିଁ, ସମ୍ପୂର୍ଣ୍ଣ ନିଷ୍କଳଙ୍କ ଶରୀର, ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ମହାପ୍ରଭୁଙ୍କୁ ଯେତେବେଳେ ସ୍ପର୍ଶ କରିଛନ୍ତି ତାଙ୍କର ଶରୀର ତ ନିଶ୍ଚିତ ସୁନ୍ଦର ହେଇଯିବ। ଆଉ କ'ଣ, ଚାଲନ୍ତୁ ଶୁଣିବା ରାମଦାସ କ'ଣ କହୁଛନ୍ତି। ଭଜି ଶ୍ରୀରାମ ନାମ ଗୋଟି, ଆନନ୍ଦେ ବସିଛି ସିପୁଟି, ତା ଦେଖି ଦିଲ୍ଲୀ ସର ଭয়ে, ଭକ୍ତକୁ କୋଳରେ ବସାଏ, ଗନ୍ଧ ଚନ୍ଦନ ମାଳା ଧରି, ଅନେକ ଅଳଙ୍କାର ଭରି, ଅନେକ ଅଳଙ୍କାର ଭରି, ଅନେକ ଅଳଙ୍କାର ଭରି। ବସିକି ସିପୁଟି ଆନନ୍ଦରେ ରାମଙ୍କର ଅମୃତ ନାମକୁ ଗାନ କରିବା ଚାଲିଛନ୍ତି। ରାମ ନାମ ଗଣ୍ଠିଧନ କରି ଯେତେବେଳେ ଗାନ କରି ଚାଲିଛନ୍ତି, ଦେଖୁଛନ୍ତି ରାଜା ବା ଦେଖୁଛନ୍ତି ଦିଲ୍ଲୀଶ୍ୱର ବାଦଶାହ, ଦେଖିକି ଚିନ୍ତା କରୁଛନ୍ତି, ବାସ୍ତବରେ ଯାହା କହିଥିଲା ଜଗନ୍ନାଥ ଏତେ ବାଟରୁ ଆସି ତାରି ହାତରୁ ମୁଚୁଳାଟି ନେଇଯାଇଛନ୍ତି ବା ମାଣ୍ଡିଟାଏ ନେଇଛନ୍ତି, ତାହା ହିଁ ହେଲା। ଆନନ୍ଦରେ ଗଲେ, ପାଖରେ ବସିଲେ, ସିପୁଟିକୁ କୋଳରେ ବସାଇଲେ। ଧନ୍ୟ ଭକ୍ତ। ଆଉ ଭକ୍ତଙ୍କ ସାନ୍ନିଧ୍ୟରେ ଯେମିତି କୁସୁମ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ଏମିତି ଏକ ମଳୟ ପବନ ଯିଏ କାଷ୍ଠକୁ ଚନ୍ଦନରେ ପରିଣତ କରନ୍ତି। ମଳୟାଦ୍ରିରୁ ମଳୟ ପବନ ପ୍ରବାହିତ ହେଲେ ଚନ୍ଦନ ବୃକ୍ଷରେ ବାସ ଚହଟେ। ସେଇଭଳି ଭାବରେ ସାଧୁ ଭକ୍ତମାନେ ଯେତେବେଳେ ଆମମାନଙ୍କୁ ସାନ୍ନିଧ୍ୟ ଦିଅନ୍ତି, ଆମକୁ ତାଙ୍କର ଅମୃତମୟ ବାଣୀ ଦିଅନ୍ତି, ଉପଦେଶ ଦିଅନ୍ତି, ଆମେ ମଧ୍ୟ ବା ସଂସ୍କାରିତ ହେଇଯାଉ, ଆମ ଭିତରେ ମଧ୍ୟ ଦିବ୍ୟତ୍ୱର ସଞ୍ଚାରିତ ହୁଏ। ଆଉ କ'ଣ କ'ଣ କଲେ ଭକ୍ତ ଆଉ ରାଜା ତାଙ୍କୁ କି ସମ୍ମାନ ଦେଲେ, ଚାଲନ୍ତୁ ଶୁଣିବା।
ଗନ୍ଧ ଚନ୍ଦନ ମାଳା ଧରି ଅନେକ ଅଳଙ୍କାର ଭରି, ପତନି ଶାଢ଼ୀ ଶିରେ ଦେଲେ, ଅନେକ ବିନୟେ କହିଲେ। ସମସ୍ତେ ଦେଖିଲେ କତହି ଚରଣେ ବେନି କର ଦେଇ, ଚରଣେ ବେନି କର ଦେଇ, ଚରଣେ ବେନି କର ଦେଇ।
ପାଟ ପତନି ମୁଣ୍ଡରେ ବାନ୍ଧିଦେଲେ, ପଗଡ଼ି, ଅନେକ ଅଳଙ୍କାର ଭରା ହେଇଥିବା ପାତ୍ର ଦେଲେ। କାରଣ ମହାପ୍ରଭୁ ଜଗନ୍ନାଥ କହିଥିଲେ ଯେ ଅଳଙ୍କାର ଦେବୁ, ଉପହାର ଦେବୁ, ସମ୍ମାନ ଦେବୁ, ସବୁକିଛି ତାକୁ ଦେବୁ, ତାର ପାଦ ପୂଜା କରିବୁ। ସେ କଥା ମନେ ରଖିଛନ୍ତି। ଅଳଙ୍କାର ଭରା ହେଇଥିବା ପାତ୍ର ଆଣିଲେ, ସମର୍ପଣ କଲେ, ମୁଣ୍ଡରେ ପଗଡ଼ି ବାନ୍ଧିଦେଲେ ଆଉ ପାଦ ତଳେ ପଡ଼ିଗଲେ। ସମସ୍ତେ ଦେଖୁଛନ୍ତି ଦିଲ୍ଲୀ ସୋର ବାଦଶାହ ପଡ଼ିଛନ୍ତି ଭକ୍ତର ପାଦ ତଳେ, ସିପୁଟିର ପାଦ ତଳେ। ଆନନ୍ଦିତ ହେଇଗଲେ ସିପୁଟି। ମହାପ୍ରଭୁ, ତୁମର ଏଡ଼େ ଦୟା, ତୁମେ ମୋ ପାଖକୁ ଆସିଲ, ମୋତେ କାରାମୁକ୍ତ କଲ, ପୁଣି ମୋର ହୃତ ସମ୍ମାନକୁ ତୁମେ ପୁଣି ଆଜି ଫେରେଇ ଦେବା ପାଇଁ ଯାଉଛ। ଆଉ କ'ଣ କହିଲେ, ଚାଲନ୍ତୁ ଶୁଣିବା।
ସମସ୍ତେ ଦେଖିଲେ କତହି ଚରଣେ ବେନି କର ଦେଇ, ବୋଇଲେ ଧନ୍ୟ ତୋ ଜୀବନ, ପବିତ୍ର କଲୁ ଏ ଭୁବନ। ସତ୍ୟ କହିଲୁ ଆଜିଠାରୁ ତୁ ଆମ୍ଭ କୁଳ ଇଷ୍ଟ ଗୁରୁ, ତୁ ଆମ୍ଭ କୁଳ ଇଷ୍ଟ ଗୁରୁ, ତୁ ଆମ୍ଭ କୁଳ ଇଷ୍ଟ ଗୁରୁ।
ଆପଣ ମୋତେ ସତ କହିଥିଲେ, ମୁଁ ଆପଣଙ୍କ କଥାକୁ ସିନା ଭୁଲ ବୁଝିଲି। ଆପଣ କହିଥିଲେ ମହାପ୍ରଭୁ ଜଗନ୍ନାଥ ଗୋଟିଏ ଚକା ଆପଣଙ୍କ ପାଖରୁ ନେଇଯାଇଛନ୍ତି ବୋଲି, ମୁଁ ବିଶ୍ୱାସ କଲିନି, ଆପଣଙ୍କୁ କାରାଗାରରେ ବନ୍ଦୀ କଲି। କିନ୍ତୁ ଆପଣ ଯାହା କହିଥିଲେ ସତ୍ୟ ହିଁ କହିଥିଲେ। ଆଜିଠାରୁ ଆପଣ ମୋର ବୁଣାକାର ନୁହନ୍ତି, ଆପଣ ମୋର ସେବକ ନୁହନ୍ତି, ଆପଣ ମୋର କପଡ଼ା ସିଲେଇ କରିବେନି, ଆପଣ ମୋ ବଂଶର କୂଳ ଗୁରୁ ବୋଲି ମୁଁ ଆପଣଙ୍କୁ ସମ୍ମାନ ଦେଉଛି। ଆପଣ ମୋର ଗୁରୁ ହେବେ, ମୋତେ ଉପଦେଶ ଦେବେ। ଆପଣଙ୍କ ବିନା ଉପଦେଶରେ, ବିନା ଆଶୀର୍ବାଦରେ, ବିନା ଆଜ୍ଞାରେ ମୁଁ କୌଣସି କାର୍ଯ୍ୟ କରିବିନି। ଆଉ କ'ଣ ନିବେଦନ କଲେ, ଚାଲନ୍ତୁ ଶୁଣିବା।
ଏମନ୍ତ କହି ପାଟ ହାତୀ ମଣ୍ଡିଲେ ନାନା ରତ୍ନ ପନ୍ତି, ଘଣ୍ଟ ଘାଗୁଡ଼ି ନାଦ କରି ପିଠିରେ ଅମୂଲ୍ୟ ମାରି, ତହିଁ ଭକ୍ତକୁ ବସାଇଲେ ଦିଲ୍ଲୀ ସହରେ ବୁଲାଇଲେ, ଦିଲ୍ଲୀ ସହରେ ବୁଲାଇଲେ, ଦିଲ୍ଲୀ ସହରେ ବୁଲାଇଲେ।
ସମ୍ମାନ ଦେବା ପାଇଁ ପାଟ ହାତୀ ଆଣିଲେ। ସେ ସମୟରେ ରାଜାମାନେ, ସମ୍ଭ୍ରାନ୍ତ ବଂଶୀୟ ବ୍ୟକ୍ତିମାନେ ପାଟ ହାତୀରେ ବସୁଥିଲେ। ପାଟ ହାତୀ ଆଣିଲେ। ସେ ପାଟ ହାତୀ ଉପରେ ଗୋଟେ ଅମାରି, ପୁରୁଣା କାଳରେ ଯେ ଧନ ଏବଂ ଅନ୍ୟ ସମସ୍ତ ସାମଗ୍ରୀକୁ ରଖିବା ପାଇଁ ଗୋଟେ ଜିନିଷ ବ୍ୟବହୃତ ହୁଏ, ତା ବାଉଁଶ ପାତରେ ବି ହୁଏ, ବେତରେ ବି ମଧ୍ୟ ତିଆରି ହୁଏ, ତାକୁ ଅମାରି ବୋଲି କୁହାଯାଏ। ସେ ଅମାରିଟାକୁ ଆଣିଲେ। ସେ ଅମାରି ଭିତରେ ବିଭିନ୍ନ ପ୍ରକାର ରତ୍ନ, ମୂଲ୍ୟବାନ ଦ୍ରବ୍ୟମାନ ସବୁ, ସୁନ୍ଦର ବସ୍ତ୍ର, ସୁନ୍ଦର ଅଳଙ୍କାର। ବାଦଶାହ ନା, ତାଙ୍କର କ'ଣ ଅଭାବ? ତାଙ୍କ କୂଳଗୁରୁ ଭାବରେ ଯେତେବେଳେ ସେ ମଣ୍ଡନ କରିଛନ୍ତି, ପୁଣି ଭଗବାନ ଜଗନ୍ନାଥ ମହାପ୍ରଭୁ ନିଜେ କହିଛନ୍ତି, ତେଣୁ ଯଥାବିଧି ମୁତାବକ ସମସ୍ତ ଧନ ଅଳଙ୍କାର ପ୍ରାଚୁର୍ଯ୍ୟ ସବୁକିଛି ଭରିଦେଲେ। ଭରି ନେଇ ଦିଲ୍ଲୀ ସହର ସାରା ପାଟହାତୀ ଉପରେ ଭକ୍ତଙ୍କୁ ବସେଇ ସମ୍ମାନ ସହିତ ବୁଲଉଛନ୍ତି। ଦେଖ, ଇଏ ହେଉଛନ୍ତି ମୋ ବଂଶର ଆଜିଠାରୁ କୂଳଗୁରୁ, ଇଏ ଶ୍ରେଷ୍ଠ ଭକ୍ତ ଭଗବାନଙ୍କର, ଆଙ୍କ ବିନା ମୋ ବଂଶରେ କିଛି ହେବ ନାହିଁ ବା ଆଙ୍କ ବିନା ପରାମର୍ଶରେ ମୁଁ କିଛି ନିଷ୍ପତ୍ତି ନେବି ନାହିଁ ବା କିଛି କରିବି ନାହିଁ। ଆଉ କ'ଣ କଲେ, ଚାଲନ୍ତୁ ଶୁଣିବା।
ଜୟ ଘୋଷଣା ନାଦ ଦେଇ ଛାଡ଼ିଲେ ତାର ପୁରେ ନେଇ। ବାଦଶା ଗଲେ ତାଙ୍କ ପୁରେ, ସର୍ବେ ଚଳିଲେ ଯେ ଯା ଘରେ, ସର୍ବେ ଚଳିଲେ ଯେ ଯା ଘରେ, ସର୍ବେ ଚଳିଲେ ଯେ ଯା ଘରେ।
ସମ୍ମାନର ସହିତ ବାଦଶାହ ନିଜେ ଯାଇକିରି ସିପୁଟିଙ୍କୁ ତାଙ୍କ ଘରେ ଛାଡ଼ିଲେ, ସମସ୍ତ ବସ୍ତ୍ର ଆଭୂଷଣ ତାଙ୍କୁ ଦେଲେ, ତାଙ୍କ ପତ୍ନୀଙ୍କୁ ସମ୍ମାନ ଦେଲେ, ତାଙ୍କ ପୁଅ ଝିଅମାନଙ୍କୁ ଅନେକ ସ୍ନେହ ଆଦର କଲେ, ଅନେକ ଉପହାର ଦେଇ ସମସ୍ତଙ୍କୁ ଅତି ଆତ୍ମୀୟତାର ସହିତ ସେମାନଙ୍କ ପାଖରୁ ବିଦାୟ ନେଇକି ଆସିଲେ। ଆଉ ସମସ୍ତେ ଯିଏ ଯାହାର ତାଙ୍କର ଅନ୍ୟ ପାତ୍ର ମନ୍ତ୍ରୀ ଅନ୍ୟମାନେ ସମସ୍ତେ ଯିଏ ଯାହାର ଘରକୁ ଚାଲିଗଲେ। ଆଉ ତାପରେ କ'ଣ ହେଲା ଚାଲନ୍ତୁ ଶୁଣିବା।
ଶୁଣ ହେ ମନ ମହାରଥା, ସେ ଭକ୍ତ ବନ୍ଧୁଙ୍କର କଥା। ରେଣୁକୁ କରେ ମେରୁ ସମ, ଦେଖ ସେ ପୁରୁଷ ଉତ୍ତମ, ଦେଖ ସେ ପୁରୁଷ ଉତ୍ତମ, ଦେଖ ସେ ପୁରୁଷ ଉତ୍ତମ।
ଚୈତନ୍ୟ କହୁଛନ୍ତି, ରେ ମନ ମହାରଥା, ତମେ ଶୁଣ, ଏଇ ଯେଉଁ ପୁରୁଷ ଉତ୍ତମ ତାଙ୍କର ମହିମା ଅପାର, ଯିଏକି ଦାରୁ ରୂପରେ ମାନବୀୟ ଲୀଳାକୁ ପ୍ରକଟ କରନ୍ତି ଶ୍ରୀକ୍ଷେତ୍ର ପୁରୀରେ, ସାରା ବିଶ୍ୱର ଭକ୍ତଙ୍କୁ ଯିଏ ଆଶ୍ରୟ ଦିଅନ୍ତି। ସାଧାରଣ ଗୋଟିଏ ଭକ୍ତ ଡାକିଲା ଦିଲ୍ଲୀରୁ, ଆଉ ମହାପ୍ରଭୁ ତାକୁ ଯାଇ କାରାମୁକ୍ତ କରିଦେଲେ। ତାଙ୍କର ମହିମା କ'ଣ ମୁଖରେ ବର୍ଣ୍ଣନା କରିହୁଏ କି? କରିହୁଏନି। ଆଉ କ'ଣ ହେଲା ଚାଲନ୍ତୁ ଶୁଣିବା।
ସଂସାରେ ଦେବ ଦେବୀ ଯେତେ, କେ ଅବା କରିବ ଜଗତେ। ଏମନ୍ତ ପ୍ରଭୁ ସେବା ଛାଡ଼ି ଯେ ଅନ୍ୟ ମାର୍ଗେ ଯାଆନ୍ତି ବଢ଼ି, ଏ ଅନ୍ୟ ମାର୍ଗେ ଯାଆନ୍ତି ଚଢ଼ି, ଯେ ଅନ୍ୟ ମାର୍ଗେ ଯାଆନ୍ତି ଚଢ଼ି।
କହୁଛନ୍ତି, ବର୍ଣ୍ଣନା କରୁଛନ୍ତି ଚୈତନ୍ୟ ମନ ଆଗରେ, ହେ ମନ ରାଜା, ଜଗନ୍ନାଥଙ୍କ ଠାରୁ, ପୁରୁଷ ଉତ୍ତମଙ୍କ ଠାରୁ ଆଉ କିଏ ଶ୍ରେଷ୍ଠ ଅଛି ଆପଣାର? ଆଉ କ'ଣ ଦେବାଦେବୀ, ଅନ୍ୟ ଦେବାଦେବୀ କ'ଣ ଏମିତି କରନ୍ତି? ସାଙ୍ଗେ ସାଙ୍ଗେ ଭକ୍ତକୁ ଉପରେ ଅପରାଧ କରିଥିବା ବ୍ୟକ୍ତିକୁ ସାଙ୍ଗେ ସାଙ୍ଗେ ସେ ଦଣ୍ଡ ଦେଇଦେଲେ। ଏମିତି ଅଲୌକିକ ଲୀଳା, ଏମିତି ଅଲୌକିକ ମହିମା, ଏମିତି ଅଲୌକିକ କଥା ଆଉ କ'ଣ କାହାର ଅଛି? ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଏବଂ ପୁରୁଷୋତ୍ତମ ସ୍ୱୟଂ ଜଗନ୍ନାଥ ଭକ୍ତକୁ ଅଶେଷ କୃପା ଦାନ କରନ୍ତି। ଆଉ କ'ଣ କ'ଣ ରାମଦାସ ଲେଖିଛନ୍ତି ଚାଲନ୍ତୁ ଶୁଣିନେବା।
ବ୍ୟର୍ଥତା ଦେହ ବହିବାର, ଶୁଣ କହିବା ଦୃଷ୍ଟାନ୍ତର। ଯେହ୍ନେ ସୁଗନ୍ଧ ଦ୍ରବ୍ୟ ଲେଛି, ଦୁର୍ଗନ୍ଧେ ଯାଇବ ସେ ମାଛି। ସେ ନର ଏମନ୍ତ ଅଟଇ, ଉଭୟ ଲୋକେ ସୁଖ ନାହିଁ, ଉଭୟ ଲୋକେ ସୁଖ ନାହିଁ, ଉଭୟ ଲୋକେ ସୁଖ ନାହିଁ।
ରାମଦାସ ଦାଢ଼୍ୟତା ଭକ୍ତିରେ ବର୍ଣ୍ଣନା କରୁଛନ୍ତି, ଯେଉଁ ପୁରୁଷୋତ୍ତମ ଜଗନ୍ନାଥ ଏତେ ଲୀଳା ପ୍ରଦାନ କରିପାରନ୍ତି, ଏତେ କୃପା ଦାନ କରିପାରନ୍ତି, ତାଙ୍କୁ ଛାଡ଼ି ଯିଏ ଅନ୍ୟ ଦେବତା ପୂଜା କରେ ତାର ଦି ଲୋକରେ ବି ସୁଖ ନାହିଁ। ଦି ଲୋକ କ'ଣ ନା ଇହଲୋକ ଏବଂ ପରଲୋକ। ଯେଉଁଠି ଆମେ ବଞ୍ଚିଛେ ସେଥିରେ ତାର ସୁଖ ନାହିଁ, ଆଉ ମୃତ୍ୟୁ ପରେ ମଧ୍ୟ ସୁଖ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଶରୀରରେ ମାଛି ଗୋଟେ ଆସିବ, ସେ କେଉଁ ଜାଗାରେ ବସିବ? ଦେହ ସାରା ବୁଲିବ, ଯେଉଁ ଜାଗାରେ କ୍ଷତ ହୋଇଥିବ ସେଇ ଜାଗାରେ ହିଁ ବସିବ। ତେଣୁ ଠିକ୍ ସେଇଭଳି ଯେଉଁମାନେ ଭଗବାନ ପୁରୁଷୋତ୍ତମଙ୍କର ପୂଜା ଛାଡ଼ି ଇତସ୍ତତ ହେଇଯାଆନ୍ତି, ସେମାନେ ମାଛି ସହିତ ତାଙ୍କୁ ବର୍ଣ୍ଣନା କରିଛନ୍ତି ଭକ୍ତ ରାମଦାସ। ସେମାନେ ମାଛି ପରି କ୍ଷତ ସ୍ଥାନରେ ହିଁ ବସନ୍ତି, ଭଲ ଜାଗାରେ ସେ ବସିପାରନ୍ତିନି, ଅମୃତ ଜାଗାରେ ହିଁ ବସିପାରନ୍ତିନି, ସେ କ୍ଷତ ଜାଗାରେ ହିଁ ବସନ୍ତି। ଆଉ କ'ଣ କ'ଣ ପ୍ରମାଣ କରୁଛନ୍ତି ଚାଲନ୍ତୁ ଶୁଣିବା।
ଏଥି ଉତାରୁ ସେ ଭକତ ନିରତେ ଭଜେ ଜଗନ୍ନାଥ, ତା ଜୀବ ଦଶା କଟାଇଲା, ପରମ ପଦ ହିଁ ପାଇଲା। ଶୁଣ ହୋ ମନ ନୃପବର, କୁ ପିଉଷ, ବିଷୟା ବିଷକୁ ପିଉଷ।
ତେଣୁ ଏଇ କଥାକୁ ମନେ ରଖି ଭକ୍ତ ନିରତେ ଜଗନ୍ନାଥଙ୍କର ସେବା କରେ। ସେ ଜାଣେ ଜଗନ୍ନାଥଙ୍କ ଛଡ଼ା ଆଉ ସୃଷ୍ଟିରେ କେହି ମୋତେ ଉଦ୍ଧାର କରିପାରିବେନି, କେହି ମୋତେ ମୁକ୍ତି ଦେଇପାରିବେ ନାହିଁ। ଯିଏ ଇହଲୋକରେ ସୁଖ ଦିଅନ୍ତି, ପରଲୋକରେ ମଧ୍ୟ ଶାନ୍ତି ବା ମୁକ୍ତି ଦିଅନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜୀବଦଶା କଟାଇଲା। ତେଣୁ ସେଇ ଜଗନ୍ନାଥଙ୍କୁ ଚିନ୍ତା କରି ସିପୁଟି ତା ଜୀବଦଶା କଟାଇଲା। ଆଉ ଜୀବଦଶା କଟାଇ ସାରିବା ପରେ ମୃତ୍ୟୁବରଣ ପରେ ସେ ମୁକ୍ତି ପାଇଲା। କାହିଁକି ନା ମହାପ୍ରଭୁଙ୍କୁ ସେ ସାକ୍ଷାତ ଦର୍ଶନ କରିଛି। ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଦର୍ଶନ କଲେ ତାଙ୍କର ସମସ୍ତ କୋଟି କୋଟି ଜନ୍ମର ପାପ ତାପ ସବୁକିଛି ଦୂର ହେଇଯାଏ। ଯେମିତି ଗୋଟିଏ ଡିଆସିଲ କାଠି ସାରା ଜଙ୍ଗଲକୁ ଜାଳି ଦେଇପାରେ, ସେମିତି ଯେତେ ପାପ ରୂପକ ଜଙ୍ଗଲ ଯେତେ ବଡ଼ ହଉନା କାହିଁକି, ଯଦି ଭକ୍ତିରେ ଭାବରେ ପ୍ରେମରେ ମହାପ୍ରଭୁଙ୍କର ସାମାନ୍ୟ କୃପାଟିଏ ଆସେ ପ୍ରଭୁଙ୍କ ପାଖରୁ, ସବୁ ବନକୁ ସିଏ ପୋଡ଼ି ଦେଇପାରେ, ଜାଳି ଦେଇପାରେ। ଜନ୍ମ ଜନ୍ମାନ୍ତର ସମସ୍ତ ଦୁଃଖ ପାପ ଗ୍ଲାନି ସବୁକିଛି ଧୋଇ ଦେଇପାରେ। ଆଉ କ'ଣ କ'ଣ ହେଲା ଚାଲନ୍ତୁ ଶୁଣିବା।
ଶ୍ରବଣ ପଠନ ଏ ଦୁଇ ଯେ କରେ ଶ୍ରଦ୍ଧା ଭାବ ବହି, କଳୁଷ ପଙ୍କରୁ ନିସ୍ତରେ ସେ ନର ଭବ ସିନ୍ଧୁ ତରେ, ସେ ନର ଭବ ସିନ୍ଧୁ ତରେ, ସେ ନର ଭବ ସିନ୍ଧୁ ତରେ।
ସନ୍ଥ କୃପା, ଗ୍ରନ୍ଥ କୃପା ସବୁବେଳେ ମଣିଷକୁ ଆଗକୁ ନିଏ। ଏଠି ଭକ୍ତ ରାମଦାସ କହୁଛନ୍ତି, ଏଇ ଯେଉଁ ଦାଢ଼୍ୟତା ଭକ୍ତି, ଦର୍ଶକ ବନ୍ଧୁ, ଏ ଦାଢ଼୍ୟତା ଭକ୍ତିକୁ ଆପଣ ସାଧାରଣ ବୋଲି ଭାବନ୍ତୁନି। ଇଏ ହେଉଛି ସେଇ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ମହାପ୍ରଭୁଙ୍କର ଛାପ ରହିଛି, ଜଗନ୍ନାଥଙ୍କର ଲୀଳା ବର୍ଣ୍ଣନା ହେଉଛି, ରାମଙ୍କର ଲୀଳା ବର୍ଣ୍ଣନା ହେଉଛି, କୃଷ୍ଣଙ୍କର ଲୀଳା ବର୍ଣ୍ଣନା ହେଉଛି, ଆଉ ସବୁଠୁ ବଡ଼ କଥା ତାଙ୍କର ଭକ୍ତମାନଙ୍କର ଲୀଳା ବର୍ଣ୍ଣନା ହେଉଛି, ଯେଉଁ ଭକ୍ତମାନେ ତାଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି। ତେଣୁ ଆଉ କ'ଣ ରାମଦାସ ଦାଢ଼୍ୟତା ଭକ୍ତି ମାଧ୍ୟମରେ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ସେ ଶ୍ଵେତ ପଦ୍ମ ନେତ୍ର ପାଦେ ମୋ ମନ ରହୁଅ ପ୍ରମାଦେ, ସୁଜନେ ଏଣେ କର ଲୟ ଆଉ ନଥିବ ଯମ ଭୟ, ଆଉ ନଥିବ ଯମ ଭୟ, ଆଉ ନଥିବ ଯମ ଭୟ।
ତେଣୁ ଦର୍ଶକ ବନ୍ଧୁ, ଆପଣ ଆଉ କେଉଁଥିରେ ଲୟ ନ କରି ଯଦି ଆପଣ ଭଗବାନଙ୍କ ଭକ୍ତିରେ ବୁଡ଼ିଯିବେ ଆଉ ଦାଢ଼୍ୟତା ଭକ୍ତି ଦିବ୍ୟ ଗ୍ରନ୍ଥକୁ ପଢ଼ୁଥିବେ, ଶୁଣୁଥିବେ, ଆପଣଙ୍କର ଆଉ ଯମ ଭୟ ରହିବନି। ଏକଥା ମୁଁ କହୁନି, ରାମଦାସ ଭକ୍ତ ନିଜେ ପ୍ରମାଣ କରିଛନ୍ତି।
ଇତି ଶ୍ରୀ ଦାଢ଼୍ୟତା ଭକ୍ତି ରସାମୃତେ ନାମ ମନ ଚୈତନ୍ୟ ସମ୍ବାଦେ ପରମ ଭକ୍ତ ସିପୁଟ ଦୃଢ଼ ଭକ୍ତି ଭାବ ବର୍ଣ୍ଣନେ ନାମ ତ୍ରିଂଶୋଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ଦର୍ଶକ ବନ୍ଧୁ, ସିପୁଟିଙ୍କର ଦିବ୍ୟ କଥା ତ ଆପଣ ଶୁଣିଲେ। ବର୍ତ୍ତମାନ ପାଇଁ ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଆଉ ଏକ ଭକ୍ତଙ୍କର ଚରିତ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।